ଦୀର୍ଘଦିନ ଧରି ଉଠା ଦୋକାନୀମାନେ ଓଏମପି ଛକରେ ବ୍ୟବସାୟ କରି ଆସୁଥିଲେ ମଧ୍ୟ ଟ୍ରାଫିକ୍ ସମସ୍ୟାକୁ ନେଇ ସିଏମ୍ସି ପକ୍ଷରୁ 8 ମାସ ହେବ ସେମାନଙ୍କୁ ଉଚ୍ଛେଦ କରାଯାଇଛି। ବର୍ତ୍ତମାନ ସେମାନେ ନିଜର ବ୍ୟବସାୟ ବନ୍ଦ କରି ହାତ ବାନ୍ଧି ଘରେ ବସିଛନ୍ତି। ଉଚ୍ଛେଦର ଶିକାର ହୋଇଥିବା ପ୍ରାୟ 80 ବ୍ୟବସାୟୀମାନଙ୍କୁ ଥଇଥାନ ନିମନ୍ତେ ଷଷ୍ଠ ବାଟାଲିୟନ ଦ୍ୱିତୀୟ କ୍ୟାମ୍ପସ ପରିସରରେ ସିଏମ୍ସି ତରଫରୁ ଭେଣ୍ଡିଂ ଜୋନ୍ ନିର୍ମାଣ ନିମନ୍ତେ ପୂର୍ବରୁ ଆଭାସୀ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶିଳାନ୍ୟାସ କରିଆସିଛନ୍ତି। ଆଜି ବୁଧବାର ସ୍ଥାନୀୟ କର୍ପୋରେଟର ମୀନା ସାହୁଙ୍କ ନେତୃତ୍ୱରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳଙ୍କ କରକମଳରେ ଭେଣ୍ଡିଂ ଜୋନ୍ର ଶିଳାନ୍ୟାସ କରାଯାଇଛି। 62 ଲକ୍ଷ ଟଙ୍କା ବ୍ୟୟରେ 80ଟି ବ୍ୟବସାୟ କୋଠରୀ ନିର୍ମିତ ହୋଇ ବଣ୍ଟନ କରାଯିବ ବୋଲି ସ୍ଥିର କରାଯାଇଛି। ମାତ୍ର ଶିଳାନ୍ୟାସ ପୂର୍ବରୁ ଷଷ୍ଠ ବାଟାଲିୟନ କିଛି ସିପାହୀ ସଂଘର କର୍ମକର୍ତ୍ତାମାନେ ଏଠାରେ ପ୍ରତିବାଦ କରିବା ସହିତ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଆଣି ବିଧାୟକ ସୌଭିକ ବିଶ୍ୱାଳ ଓ ସିଏମ୍ସି ଡେପୁଟି କମିଶନର ଶତପଦ୍ମା ଡି ଶତପଥୀଙ୍କୁ ଦେଖାଇ ଭେଣ୍ଡିଂ ଜୋନ୍ ନିର୍ମାଣକୁ ବିରୋଧ କରିଥିଲେ। ସଂଘର କହିବା କଥା ହେଲା, ଏହି କ୍ୟାମ୍ପସରେ ଆମର କର୍ମଚାରୀମାନେ ପରିବାର ସହିତ ସରକାରୀ ଘରେ ରହୁଛନ୍ତି। ଏଠାରେ ଭେଣ୍ଡିଂ ଜୋନ୍ ନିର୍ମାଣ ହେଲେ କୋଳାହଳ ହେବାର ସମ୍ଭାବନା ରହିଥିବାରୁ ଆମେ ଏହି ଘରକୁ ଛାଡ଼ିବା ପରେ ଭେଣ୍ଡିଂ ଜୋନ୍ର ନିର୍ମାଣ କରାଯିବ ବୋଲି କର୍ମକର୍ତ୍ତାମାନେ କହିଥିଲେ। ସମସ୍ତ ଅଭିଯୋଗକୁ ଶୁଣିବା ପରେ ବିଧାୟକ ଶ୍ରୀ ବିଶ୍ୱାଳ ପ୍ରଥମେ ଜୀବିକାକୁ ପ୍ରାଧାନ୍ୟ ଦିଆଯିବା ଉଚିତ ବୋଲି କହିଥିଲେ। ଏହା ତହସିଲର ଜାଗା, ଆପଣମାନେ ଏଠାରେ ରହୁଛନ୍ତି। ଏଠାରେ ଭେଣ୍ଡିଂ ଜୋନ୍ ହେବ ବୋଲି ଜାଗା ଫାଙ୍କା କରିବାକୁ ପୂର୍ବରୁ ତହସିଲ ଆପଣମାନଙ୍କୁ ନୋଟିସ୍ କରିସାରିଛନ୍ତି, ଡେପୁଟି କମିଶନର କହିଥିଲେ। ଏଣୁ ଆପଣମାନେ କାମ ବନ୍ଦ କରିବା ଅନୁଚିତ। ଏହି ସମସ୍ତ ବିଷୟ ଆଲୋଚନା ହେବା ପରେ ଶିଳାନ୍ୟାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡେପୁଟି ମେୟର ଦମୟନ୍ତୀ ମାଝୀ, ଚାଉଳିଆଗଞ୍ଜ ପୂଜା କମିଟି ସମ୍ପାଦକ ନିରଞ୍ଜନ ସାହୁ ଓରଫ ସିପ, ଅରକ୍ଷିତ ସାହୁ, ଭିକାରୀ ସାହୁ, ବଂଶୀଧର ପୃଷ୍ଟି, ଯୋଗେନ୍ଦ୍ର ବେହେରା, ନିରଞ୍ଜନ ବାରିକ, ଜଗବନ୍ଧୁ ପୃଷ୍ଟିଙ୍କ ସମେତ ବହୁ ଉଠା ଦୋକାନୀ ବ୍ୟବସାୟୀମାନେ ଉପସ୍ଥିତ ଥିଲେ।
42 ନମ୍ବର ୱାର୍ଡରେ କିଛି ଦୋକାନୀ ମାନଙ୍କୁ ଉଚ୍ଛେଦ କରାଯାଇଥିଲା। ସମସ୍ୟା 8 ମାସ ହେଲା ଥିଲା। ଆଜି ନିଶ୍ଚିତ ଭାବେ ଆପଣଙ୍କ ପ୍ରେସିଡେଣ୍ଟ, ବିଧାୟକ ମଧ୍ୟ ଥିଲେ, ଗୋଟେ ସମାଧାନ ରାସ୍ତା ଆସିଲା ଭେଣ୍ଡିଂ ଜୋନ୍ ପାଇଁ। କଣ କହିବେ, କୋଉଭଳି ଭାବେ ସମାଧାନ ହେଲା?
ଦେଖନ୍ତୁ, ଆଜି ନିହାତି ଭାବରେ ଯୋଉମାନେ ଉଠା ଦୋକାନୀ ମାନଙ୍କୁ, ଭାଇମାନଙ୍କୁ ଉଠା ଯାଇଥିଲା, ସେମାନେ ବହୁତ ଅସୁବିଧାରେ ଥିଲେ। ବହୁତ ଦିନ ହେଲା ତାଙ୍କୁ ଉଠା ଯାଇଥିଲା ଆଉ ତାଙ୍କର ଜୀବିକା ଉପରେ ବି ସେମାନେ ବହୁତ ଅସୁବିଧା ସମ୍ମୁଖୀନ ହଉଥିଲେ। ଆଜି ମାନ୍ୟବର ବିଧାୟକ ଥିଲେ, ଆମର ଏଇ ୱାର୍ଡର କର୍ପୋରେଟର ମହୋଦୟ ଥିଲେ। ଆମେ ମିଶିକି ସେମାନେ କେମିତି ତାଙ୍କର ଜୀବିକାଟାକୁ ଆଉଥରେ ସେମାନେ ଆରମ୍ଭ କରିପାରିବେ, ସେଥିପାଇଁ ଆଜି ଆମେ ଭେଣ୍ଡିଂ ଜୋନ୍ ଏଠି ଶୁଭ ଦେଲୁ ଆମେ। ଏବଂ ଯୋଉମାନେ ସବୁ ଅସୁବିଧାର ସମ୍ମୁଖୀନ ହଉଥିଲେ, ସେମାନେ ସୁବିଧା ପାଇବେ ବୋଲି ଆମେ
ଉଠା ଦୋକାନୀ ମାନେ ସମସ୍ୟା ଭିତରେ ଅଛନ୍ତି। ଏବେ ମଧ୍ୟ ବିବାଦ ଗୋଟେ ଥିଲା, କୋଉଭଳି ଭାବରେ ସମାଧାନ ହେଲା ଏବଂ ସେମାନଙ୍କୁ ଯୋଉ ଉଠା ଥିଲା, ଭେଣ୍ଡିଂ ଜୋନ୍ ପ୍ରସ୍ତାବ କେବେଠୁ ଆଜିଠୁ ଆରମ୍ଭ ହବ ନା ଆଉ କିଛି ରହିଲା ବିବାଦ?
ଦେଖନ୍ତୁ, ଆଜି ଶୁଭ ଶିଳାନ୍ୟାସ କରାଗଲା। ପାଖାପାଖି 62 ଲକ୍ଷ ଟଙ୍କା ବ୍ୟୟରେ ଭେଣ୍ଡିଂ ଜୋନର ବ୍ୟବସ୍ଥା କରିବା ପାଇଁ ଆମେ ଯାଉଛୁ। ଦୀର୍ଘ ଦିନର ପ୍ରସ୍ତାବ ଥିଲା, ଦୀର୍ଘ ଦିନର ଦାବି ଥିଲା। ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହେଁ, ସର୍ବପ୍ରଥମେ ଜୀବିକା ଗୁରୁତ୍ୱପୂର୍ଣ୍ଣ। ଯେଉଁଭଳି ଭାବରେ ଜୀବିକା ହରାଇଥିଲେ ଆମ ବ୍ୟବସାୟୀ ଭାଇମାନେ, ଅତ୍ୟନ୍ତ ଦୁଃଖଦାୟକ ଏବଂ ଆଜି ସମସ୍ତଙ୍କ ମୁହଁରେ ହସ ଫୁଟି ପାରିଛି। ଆମ ସହିତ ମଧ୍ୟ ସ୍ଥାନୀୟ କର୍ପୋରେଟର, ସମସ୍ତ ସ୍ଥାନୀୟ ଗୁରୁଜନ, ମୁରବୀ, ମୋର ଭାଇମାନେ ସମସ୍ତେ ଆଜି ଆମେ ଏକତ୍ରିତ ହୋଇଥିଲୁ। କଟକ ମ୍ୟୁନିସିପାଲ କର୍ପୋରେସନର ଡେପୁଟି କମିଶନର, ନୂଆ ଯିଏ ଜଏନ୍ କରିଛନ୍ତି ଏସ୍ଆଇଓ ମ୍ୟାଡାମ, ଆମର ଡେପୁଟି ମେୟର ମଧ୍ୟ ସାନ ଭଉଣୀ ଦମୟନ୍ତୀ ମାଝୀ, ଆମେ ସମସ୍ତେ ଆଜି ଏକତ୍ରିତ ହୋଇ ଶୁଭ ଶିଳାନ୍ୟାସ ଆଜି କରାଯାଇଛି ଏଇ ଭେଣ୍ଡିଂ ଜୋନର।
ଡ୍ରେନର ଗୋଟେ ସମସ୍ୟା ମଧ୍ୟ ଥିଲା, ଡ୍ରେନ ପ୍ରସ୍ତାବ ଗୋଟେ ଉଠୁଥିଲା, ସିଏ ପୁଣି
ଆମେ ଯେହେତୁ ବାଉଣ୍ଡ୍ରି ୱାଲ ଭିତରେ ୱାଟର ଲଗିଂ ର ସମସ୍ୟା ରହୁଛି ବର୍ଷା ଦିନେ, ଖାସ କରିକି ରେନି ସିଜନରେ, ତ ଆମେ ଆରଏନବି ସହିତ କଥା ହେଇଛୁ। ତହସିଲଦାରଙ୍କ ସହିତ ଆଲୋଚନା କରି ତହସିଲଦାର ଗୋଟିଏ ନୋ ଅବଜେକ୍ସନ ସାର୍ଟିଫିକେଟ ଯଦି ହ୍ୟାଣ୍ଡ ଓଭର କରନ୍ତି, ଆରଏନବି ହ୍ୟାଣ୍ଡ ଓଭର କଲା ପରେ ଆରଏନବି ଟେଣ୍ଡର ଡକେଇ ଡ୍ରେନ କାମକୁ ମଧ୍ୟ ତ୍ୱରାନ୍ୱିତ କରିବେ ବୋଲି ଆଜି କହିଛନ୍ତି।
କାବୁଲି ବାରିକ।
ବାବୁଲି ବାବୁ, ଆପଣଙ୍କର 8 ମାସ ହେଲା ସିଏମସି ତରଫରୁ ଉଚ୍ଛେଦ କରାଯାଇଥିଲା।
ଆଜ୍ଞା।
ଆପଣଙ୍କର ଏବେ ନିଷ୍ପତ୍ତି ନିଆଗଲା, ଆପଣଙ୍କୁ ଭେଣ୍ଡିଂ ଜୋନ୍ ଦିଆଯିବ। କେତେ ଖୁସି ଅଛନ୍ତି ଏବଂ କାହାକୁ ଶ୍ରେୟ ଦେବେ?
ବହୁତ ଖୁସି ଆଉ ସମସ୍ତଙ୍କୁ ଖୁସି। ଆମେ ସବୁ ଦୋକାନୀ ଭାଇମାନେ ବହୁତ ଖୁସି। ବହୁତ ଦିନର ଅପେକ୍ଷା ଯାହା ହଉ ଏତେ ଦିନ ପରେ ହେଇଛି। ବହୁତ ଆମେ ଦୋକାନୀ ଭାଇ ବହୁତ ଖୁସି।
କେତେ ଜଣ ଦୋକାନୀ ଭାଇ ବସିବେ ଏବଂ କେବେ କାମ ସରିବ ବୋଲି ଆଶା କରୁଛନ୍ତି?
ମ୍ୟାଡାମ ତ କହିକି ଗଲେ, ଆମର 3 ମାସ ଭିତରେ କାମ କମ୍ପ୍ଲିଟ ହବ।
କେତେ ଜଣ ଅଛନ୍ତି ଦୋକାନୀ ଭାଇ, କେତେ ଜଣ ଅଛନ୍ତି?
ଆମର ତ 80 ଜଣ ଦୋକାନୀ ଅଛନ୍ତି ଆଉ।
80 ଭେଣ୍ଡିଂ ଜୋନ୍ ହବ?
ଆଜ୍ଞା।
ଆଜି ନିଶ୍ଚିତ ଭାବେ ଦୋକାନୀମାନଙ୍କ ପାଇଁ ଗୋଟେ ଖୁସି ଖବର। ଏତେ ଦିନର 8 ମାସର ଯୋଉ ସଂଗ୍ରାମ ଥିଲା, ଅଭାବ ଅନଟନ ଥିଲେ, ଏବେ ତାଙ୍କ ପାଇଁ ଭେଣ୍ଡିଂ ଜୋନର ନିଷ୍ପତ୍ତି ନିଆଗଲା। କୋଉଭଳି ନିଷ୍ପତ୍ତି ହେଲା, କଣ କହିବେ? କେବେ କାମ ସରିବ?
ପ୍ରଥମେ ମୁଁ ଜୟ ଜଗନ୍ନାଥ। ଜଗନ୍ନାଥଙ୍କୁ କତିକି ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଯୋଉ ମୋ ଦୋକାନୀ ଭାଇମାନେ 8 ମାସ ଯୋଉ କଷ୍ଟରେ ଅଛନ୍ତି, କହିଲେ ମୋ ଦୁଃଖ ଲାଗୁଛି, ତାଙ୍କ ପାଇଁ ଆଜି ଯୋଉଟା ସକ୍ସେସ, ମାନେ ମୁଁ ଖୁସିରେ ବି କାନ୍ଦ ଲାଗୁଛି। କାରଣ ସେ ଯୋଉ 8 ମାସ ହେଲାଣି ତାଙ୍କ ଦୋକାନ ଉଚ୍ଛେଦ ପରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ପ୍ରଥମ ଥଇଥାନ, ତାପରେ ଉଚ୍ଛେଦ, କିନ୍ତୁ ସେଇଟା ହେଇପାରିଲାନି। କିନ୍ତୁ ଆ ପାଇଁ, ଭେଣ୍ଡିଂ ଜୋନ୍ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଆମର ଏମପି ମହୋଦୟଙ୍କୁ ଏବଂ ଆମର ଏମଏଲଏଙ୍କୁ ଏବଂ କଲେକ୍ଟରଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି। 8 ମାସ କିନ୍ତୁ ପରିଶ୍ରମ କରିବାକୁ ପଡିଲା, କିନ୍ତୁ ଆଜି ସେ ଭେଣ୍ଡିଂ ଜୋନ୍ଟା ସକ୍ସେସ ହେଇଛି। ମୋ ଦୋକାନୀ ଭାଇମାନେ ଆଜି ବହୁତ ଖୁସିରେ ରହିବେ, କାରଣ 2-3 ମାସ ଭିତରେ ଭେଣ୍ଡିଂ ଜୋନ୍ ହେଲା ପରେ ସେ ରହିବେ। ମୁଁ ଖୁସିରେ ଆଉ କିଛି କହିପାରୁନି। ଧନ୍ୟବାଦ।
କଟକରୁ ପରମେଶ୍ୱର ପରିଡ଼ାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।